ମାଳିକା ଅନୁସାରେ 2025 ଗୁରୁବାର ଦିନ ହେଇଥିବ, ମୀନ ଶନି ହେବ। ମୀନ ରାଶିରେ ଅଲରେଡ଼ି ସୂର୍ଯ୍ୟ, ଚନ୍ଦ୍ର ଆଉ ରାହୁ, ଶନି, ଶୁକ୍ର ଏମାନେ ସବୁ ଅପେକ୍ଷା କରିକି ବସିଛନ୍ତି। ମାର୍ଚ୍ଚ ମାସ ପଛଆଡ଼ୁ ଶନି ଯିବ, ଶନି ବାବା ଆସୁଛି ଆଉ ଷଡ଼ଗ୍ରହ କୂଟ ହେବ। ଷଡ଼ଗ୍ରହ କୂଟ ଯଦି ହେଲା ମାନେ ଗୋଟେ ବଡ଼ ମିଟିଂଟେ ହେବ। 9ଟାରୁ 6ଟା ଗ୍ରହ ଗୋଟେ ବସରେ ବସିବେ। ସିଆଡ଼େ ସେ ୟୁରେନସ୍, ନେପଚୁନ୍, ପ୍ଲୁଟୋ ମିଶାଇଲେ 7 ହେଇଗଲେ। ତ 7ଟା ଗ୍ରହ ଗୋଟେ ଘରେ ବସିବେ, ଶନି ପଶିବ। ମାନେ ବୁଝି ହେଉଛି, ସବୁ ବସିଛନ୍ତି, ଶନି ଇନ୍ ମାରିବ। ମାନେ ଶନି ଦବଙ୍ଗ, ସେ କ'ଣ ସେଟା, ସେ ଫିଲ୍ମଟା ଯେଉଁ ଅଜୟ ଦେବଗନ ବାଲା ସିଂଘମ, ତ ପଛରୁ ସିଂଘମ ଆସିବେ, ବୁଝିହେଉଛି, ଇନ୍ ମାରିବ ମୀନ ଘରକୁ। ତ ସେଇଟା ସେଇ ଗୁରୁବାର ପଡ଼ୁଛି। ମାଳିକାରେ ଲେଖା ହେଇଛି ଗୁରୁବାର ଥିବ ଆଉ ଶନି ପଶିବ। ଆଉ ଗୋଟେ କ'ଣ କ୍ରାଇଟେରିଆ, ସଂକ୍ରାନ୍ତି ଫକ୍ରାନ୍ତି କ'ଣ ଗ୍ରହଣ ଥିବ, କ'ଣ ଗୋଟେ ଏମିତି ଥିବ, ଅମାବାସ୍ୟା କ'ଣ ଗୋଟେ ଥିବ, ଆଉ ସୂର୍ଯ୍ୟ ପଶିକି ଥିବେ, ଏମାନେ ପଶିବେ। ତ ସେଇ ଯୋଗଟା ଯେଉଁଟା ମାଳିକାରେ ଲେଖା ହେଇଥିଲା, ଏ 2025ରେ ସେଇଟା ହେଉଛି। 25, 2024ରେ 13 ଦିନିଆ ପକ୍ଷ ସରିଗଲା। ତ ମାଳିକାରେ ଲେଖା ହେଇଥିଲା 13 ଦିନିଆ ପକ୍ଷ ହେବ, ସଂକ୍ରାନ୍ତି ଅମାବାସ୍ୟା ଏକା ସାଙ୍ଗେ ମିଶିବ। ତ 2025ରେ ହେଇଗଲା, ଏ 24ରେ ତ ବେଶ ମାଳିକା ଅନୁସାରେ ଫୁଲଫିଲ୍। ଏବେ ସେକେଣ୍ଡ ଫେଜ୍ କ'ଣ ନା ମୀନ ଶନି ହେବ। ଆଉ ଯେଉଁଟା ଲେଖା ହେଇଥିଲା ମାଳିକାରେ, ସେଇ ଗୁରୁବାର ଦିନ ହିଁ ମୀନକୁ ଶନି ଯାଉଛି। ତା ମାନେ ମାଳିକା ଅନୁସାରେ ଖଣ୍ଡ ପ୍ରଳୟ ସୁନିଶ୍ଚିତ। ମାଳିକା ଅନୁସାରେ ହେବ ନ ହେବ, କେତେ ହେବ ପଛର କଥା। ସେ ଉଲ୍କାପାତ ହେବ, ସମୁଦ୍ର ବଢ଼ିବ, ହୀରାକୁଦରୁ ପାରାଦ୍ୱୀପ ଯାଏ ପାଣି ଭରିଯିବ, ଇଏ 22 ପାହାଚରେ ମୀନ ଖେଳିବେ, ଏସବୁ ଯାହା ଯାହା ସେ ଯେଉଁ ଗୁଡ଼ାକ ବର୍ଣ୍ଣନା କରିଛନ୍ତି, ତାର ପ୍ରାରମ୍ଭିକ ସ୍ଥିତି ଷ୍ଟାର୍ଟ ହେଇଗଲା। ଏଇଠି ସେ ମା କାଳୀ ରାବ ଇଏ ରଡ଼ି ଛାଡ଼ିବେ, ଭୈରବୀ ରଡ଼ି ଛାଡ଼ିବେ, ପୃଥିବୀରୁ ଶବ୍ଦ ବାହାରିବ, ସମୁଦ୍ରରୁ ଶବ୍ଦ ବାହାରିବ, ଆକାଶରୁ ଶବ୍ଦ ବାହାରିବ। ସେ ଶବ୍ଦ ଯିଏ ଶୁଣିବେ ମ୍ଲେଚ୍ଛ ସଂହାର ହେବେ, ମରିଯିବେ। ଜଙ୍ଗଲ ଜୀବଜନ୍ତୁ ଆସିକି ସହରରେ ପଶିକି ଲୋକଙ୍କୁ ଖାଇବେ। ସେ ତ ହେବ ଯାହା ହେବା କଥା। ଏବେ ଯେଉଁ 13 ଦିନିଆ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଗୋଟେରୁ ଧରିକି ମୀନ ଶନି ଗୁରୁବାର ଯେଉଁ ହେବାର ଅଛି, ଏଇ ଟାଇମ୍ ପିରିୟଡ଼ରେ ମାଳିକାରେ ଆଉ ଗୋଟେ କଥା ଲେଖା ହେଇଥିଲା ଯେ ସବୁ ବିଦ୍ୟା ଶୂନ୍ୟ ହେଇଯିବେ, କେଉଁ ବିଦ୍ୟା କାମ ଦେବନି। ମନ୍ତ୍ର, ତନ୍ତ୍ର, ପୂଜା ପାଠ, ବୈଦିକ ଏସବୁ ଆଉ କେହି କାମ ଦେବେନି, ସବୁ ଫେଲ୍ ଖାଇବେ। ବାମୁଣେ ବୈଦିକ ଗାୟତ୍ରୀ ଇତ୍ୟାଦି ସବୁ ଛାଡ଼ିବେ ଆଉ ଗାରଡ଼ି କରିବେ, ଗାରଡ଼ି ମନ୍ତ୍ର ବି ଫେଲ୍ ଖାଇଯିବ। ଆଉ କେଉଁଟା ଏଇ ତାନ୍ତ୍ରିକ ମାନ୍ତ୍ରିକ ଯେଉଁ ଯାହାକୁ ଠକି ଠାକିକି ସବୁ ପଇସା ଖାଉଛନ୍ତି, ସେ ବନ୍ଦ ହେଇଯିବ। ତୁ ଯେଉଁ କହୁନୁ କାକଟପୁରର ସେଇଟା କ'ଣ ପୋଥି, ତାମ୍ର ପୋଥି ବନ୍ଦ ହେଇଯିବ। ବନ୍ଦ ହେବାର ଦୁଇଟା ରହସ୍ୟ। ଗୋଟେ ହେଲା ଯେ କହିଲୁ ବୁଢ଼ା ବେମାର ହେଇଗଲେ, ଆଉ ପାରିଲେନି, ବାବା ଆଉ ନାହାନ୍ତି କି ପାରୁନାହାନ୍ତି କି କରୁନାହାନ୍ତି। ନାଇଁ, ସେଇଟା ଆମେମାନେ ଯେତକ ଜ୍ୟୋତିଷ ଏ ମାର୍ଗରେ, ଆମର ଜ୍ୟୋତିଷ ନାଡ଼ି ଫିଟିଲେ ଆମେ ଜ୍ୟୋତିଷ କରିବୁ, ବୁଝିହେଉଛି? ଜ୍ୟୋତିଷ ନାଡ଼ି ନ ଫିଟିବା ଯାଏ ବଡ଼ ବଡ଼ ଜ୍ଞାନୀ ଗୁଣୀ ବସିଥିବେ, ସେମାନେ କରିପାରିବେନି। ତାଙ୍କୁ ଆଦେଶ ହେବ ଯେ ତୁମେ ବର୍ତ୍ତମାନ ଆରମ୍ଭ କର। ଆଉ ଯେଉଁଦିନ ଆମର ଆଦେଶ ବନ୍ଦ ହେଇଗଲା, ଆମେ ଆଉ ଚାଲିପାରିବୁନି। ଠିକ୍ ସେଇଭଳିଆ ପୋଥିବାଲାଙ୍କର ବି ବହୁତ, ଖାଲି ସେଇଠି ପୋଥି ନାହିଁ, ଆହୁରି ଅନେକ ଗୁଡ଼ିଏ ପୋଥି ଅଛି। କେଉଁଠି ତାମ୍ର ପୋଥି ଅଛି, କେଉଁଠି ତାଳପତ୍ର ପୋଥି ଅଛି, କେଉଁଠି ପୂର୍ବଜନ୍ମ ଦେଖାବାଲା ଅଛି, କେଉଁଠି ଦୁନିଆ କଥା ଅଛି। ତ ମ୍ୟାକ୍ସିମମ୍ ସବୁ ବନ୍ଦ ହେଇଗଲେଣି। ବନ୍ଦ ହେବାର ଦୁଇଟା କାରଣ। ଗୋଟେ ହେଲା ଯେ ତାଙ୍କୁ ଅର୍ଡ଼ର ହେଇଗଲା ବନ୍ଦ କର। ଦ୍ୱିତୀୟ ହେଲା ଯେ ଯେହେତୁ ମୀନଶନି ଆସିଲାଣି, ଇଏ ଏଇ ଯେତକ ଧରଣର କାର୍ଯ୍ୟକୁ ଆଉ ପାୱାରଲେସ୍ କରିଦେବ, ଆଉ କରେଇଦେବନି। ସେ କାକଟପୁରର ଚମତ୍କାର କ'ଣ ଥିଲା? ତାମ୍ର ପୋଥିରେ କିଛି ଲେଖା ହେଇନଥିବ, ତୁ ବସିଲୁ ସେଠି ଲେଖା ଦେଖାଯିବ। ଆଚ୍ଛା, ଦେଖାଯାଉ ନ ଯାଉ, ଯିଏ ପଢ଼ିପାରିଲା ତା ଆଖିରେ ଦେଖାଗଲା। ତ ଅଲରେଡ଼ି କାଳୀ ଅନେକ ଗୁଡ଼ିଏ ଜାଗାରୁ ବାହାରି ସାରିଲେଣି, ଆଉ ନାହାନ୍ତି ସେଇଠି। ସେ ତାଙ୍କର କାଳୀଙ୍କର ମେଳି ହେବ, ଯାଜପୁରରେ ସବୁ ଡକା ହେବ, ସେ ପଶ୍ଚିମ ଦରୱାଜା ଖୋଲିବ, ସବୁ ବାହାରିବେ, ତାପରେ ସବୁଆଡ଼େ ରକ୍ତପାତ ହେବ, ଖାଇବେ ପିଇବେ, ସେ ପଛର କଥା। ତ ଏଇ ଟାଇମ୍ରେ ଏଇ ଯେତକ ଯାକ ଅକଲ୍ଟ ସାଇନ୍ସ ଅଛି, ତାର ଯେଉଁ ସୁଇଚ୍ଟା ଅନ୍ କରିକି ଦେଇଥିଲେ ନାରାୟଣ ଜଗନ୍ନାଥ କଳ୍କି ଭଗବାନ, ଅଫ୍ କରିଦେବେ।
ଆଉ ତମେ ଯାହା ତମେ ସେ ଜ୍ୟୋତିଷ କର, ତମେ ତନ୍ତ୍ର କର, ମନ୍ତ୍ର କର, କେହି କାମ ଦେବେନି। ତେଣୁ ଏବେ ଆଉ ତାର କାମ ନାହିଁ। ଏବେ ପ୍ରଳୟ ପ୍ରୟୋନିଧି ଆସିଗଲାଣି, ଯଦି ଆସିବାର ଅଛି। ଆଉ ଏସବୁ ଜିନିଷ ମ୍ୟାଚ୍ କରୁଛି। ତେଣୁ ସେ ବୁଢ଼ା କରିକି ତାକୁ ମାରିଦିଅନ୍ତୁ କି ଭଗେଇ ଦିଅନ୍ତୁ କି ପୋଥି ଲୁଚେଇ ଦିଅନ୍ତୁ, ଠିକ୍ ଅଛି। ଆମର ଯେଉଁ ଯାଜପୁର ନଗର ଆଉ ଛତିଆ ଆଉ ଆମର ଯେଉଁ କଟକ ପାଖରେ ଯେଉଁଟା ଅଛି ମ ଯେଉଁଠି କାଗଜ କଳ ନା କ'ଣ କ'ଣ କଳ ଥିଲା, କପଡ଼ା କଳ ଥିଲା, କାଗଜ କଳ ବା ଚୌଦ୍ୱାର, ଏଇସବୁ ଜାଗା ଲୀଳା ସ୍ଥାନ ସ୍ଥଳୀ ନା। ତ ଏ ଏରିଆ ତ ସବୁ ଜଳମଗ୍ନ ହେବ। ଜଳମଗ୍ନ ହେଲା ମାନେ ଠାକୁର ପୁଣି ଛତିଆ ବଟକୁ ଆସିବେ। ତ ଏଇ ଯେଉଁ ପ୍ରୋସେସଟା ତିଆରି ହେବ, ତାର ପ୍ରିପାରେସନ୍ ହେବ ନା ନାହିଁ? କହିଲେ ଦୋକାନ ବନ୍ଦ କର ସବୁ। ଜଗନ୍ନାଥ ମନ୍ଦିର ଦେଖିଲୁ, ସନ୍ଧ୍ୟା ହେଇଗଲା, ଏ ବନ୍ଦ କର, ବନ୍ଦ କର, ଚାଲ ସବୁ ବାହାରକୁ ଚାଲ। ତ ଏବେ ସମସ୍ତଙ୍କୁ ଭଗେଇବା ଟାଇମ୍। ଆଉ ଏଇଠି ଏଇ ମାନେ ସିଷ୍ଟମଟା ହଠାତ୍ ହେବ ନା, ଏଠି ଆଉ ମାନେ ସାଇରନ୍ ଫାଇରନ୍ କିଛି ବାଜିବାର ନାହିଁ। ଗଡ଼ାମ ଗଡ଼ାମ ମୀନ ଶନିରେ ଆଉ ଟାଇମ୍ ମିଳିବନି ବଞ୍ଚିବା ପାଇଁ ଆଉ ବ୍ୟବସ୍ଥା କରିବା ପାଇଁ। ଫାଷ୍ଟ ଫେଜ୍ରେ ଯେତେକ ଠକ ବାବା ତାଙ୍କୁ ଓଡ଼ା ହେବ, କାହିଁକିନା ସେଥିପାଇଁ ଗୁରୁ ବୃହସ୍ପତି ଅତିଚାରୀ ହେଉଛି। ତ ସବୁଗୁଡ଼ାକ କନସାଇଟ୍ କରୁଛି ସିଆଡ଼େ ଗୁରୁ ଆଷ୍ଟ୍ରୋଲୋଜି ଆଉ ମାନେ ଜ୍ୟୋତିଷ ଶାସ୍ତ୍ର ଆଉ ତୋର କ'ଣ ସେଇଟା ମାଳିକା। ଗୁରୁ ବୃହସ୍ପତି ସିଆଡ଼େ କର୍କ ରାଶିରେ ଗ୍ରହଣ ଲଗେଇବେ, ସେଇଠି ଗ୍ରହଣ ଲାଗିବ। ତ ଟାଇମ୍ ସେଇଥିପାଇଁ 3 ବର୍ଷ ଅଛି, କାହିଁକିନା ସିଂହରେ କେତୁ ପଶିବ, ପୁଣି କର୍କକୁ ଆସିବ। ତ ସିଆଡ଼େ ଦେଢ଼ ବର୍ଷ, ଇଆଡ଼େ ଦେଢ଼ ବର୍ଷ, ଗୁରୁ ବୃହସ୍ପତି ଅତିଚାରୀ ହେଇକି ଦେଢ଼ ବର୍ଷ, ତ ମ୍ୟାକ୍ସିମମ୍ ଦେଢ଼ ବର୍ଷ ଇଆଡ଼େ ମୀନ ଶନି, ତ ବହୁତ କନସାଇଟ୍ କରୁଛି। ତ ସେଇଥିପାଇଁ ଯେଉଁମାନେ ଯାହାର ଯାହା କର୍ତ୍ତବ୍ୟ କର୍ମ ଅଛି ତାକୁ ଯଥାଶୀଘ୍ର ସାରି ଦେଇକି ରେଡ଼ି ହେବା କଥା। ଭାଇ, ମୀନ ଶନି ହେବ, ଯିବା ଯଦି ସମସ୍ତେ ଯିବା। ରହିଯିବେ ଥୋଡ଼େ ଝାଡ଼ ଝୁଙ୍କଡ଼ରେ, ନ ରହିବ କେଉଁ ସହର। ସବୁ ସହର ଧ୍ୱଂସ। ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁଆଡ଼େ ପାଣି ହେଇଥିବ, ଏଠି କୋଇଲା ଲୁହାପତ୍ର ଆଇଲେ ତ ବନେଇବେ, ବୁଝିବୁଝି। ତେଣୁ ସେଇଥିପାଇଁ ସେସବୁ ବନ୍ଦ ହେଇଗଲା, ଆଉ ସେ ଚାଲିବା ବାଲା ନୁହଁ।